କେନ୍ଦୁଝର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ସ୍ଥାନୀୟ କଲେଜ ରୋଡ ସ୍ଥିତ ବଣିଆପାଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେନ୍ଦୁଝର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ସଂକୁଳ ଅନ୍ତର୍ଗତ 10ଟି ବିଦ୍ୟାଳୟରୁ ମୋଟ 241 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବନବିହାରୀ ମିଶ୍ର ଯୋଗଦେଇ କୁନି ଶିଶୁଙ୍କୁ ବିଜ୍ଞାନ ମନସ୍କ ହେବାକୁ ନିଜ ବକ୍ତବ୍ୟରେ କହିଥିଲେ। ପରିଚାଳନା ସମିତିର ସଭାପତି ଡକ୍ଟର ଅନିଲ କୁମାର ଦାସ, ସମ୍ପାଦକ ଭାଗୀରଥୀ ଗିରି, ସଂକୁଳ ସଂଯୋଜକ ରାଜେନ୍ଦ୍ର ପ୍ରସାଦ ଅଗସ୍ତି ଯୋଗଦେଇ ଶିଶୁଙ୍କୁ ବୈଜ୍ଞାନିକ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଦୁଶାସନ ମହାନ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବିଚାରକ ଭାବରେ ବୈଲୋଚନ ମହାନ୍ତ, ହରିଶ୍ଚନ୍ଦ୍ର ମହାନ୍ତ, ସଂଗ୍ରାମ କେଶରୀ ନାୟକ, ହରେକୃଷ୍ଣ ପଣ୍ଡା, ସୌଭାଗ୍ୟ ଦାସ, ବିଜ୍ଞାନନାଥ ବେହେରା, ରଞ୍ଜିତ ମହାନ୍ତ, ହୃଦାନନ୍ଦ ମହାନ୍ତ, ଭରତଚନ୍ଦ୍ର ମହାନ୍ତ, ହିମାଂଶୁ ଶେଖର ବାରିକ, ଶୁଭଦୀପ୍ତ ଭୋଇ, ଦେଶିକ ନାୟକ, ମୋହିତ ସାହୁ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ବିଜ୍ଞାନ ପ୍ରକଳ୍ପରେ ଶିଶୁ ବର୍ଗରୁ 37ଟି, ବାଲ ବର୍ଗରୁ 8ଟି, କିଶୋର ବର୍ଗରୁ 2ଟି ପ୍ରକଳ୍ପ ଆସିଥିବା ବେଳେ ପ୍ରଶ୍ନ ମଞ୍ଚରେ 126 ଜଣ ପ୍ରତିଯୋଗୀ ପ୍ରବଚନ, ପ୍ରୟୋଗ, ନିବନ୍ଧ, ଗଳ୍ପ କଥନରେ ମୋଟ 21 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ମୃତ୍ୟୁଞ୍ଜୟ ଓଝା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।